ଆଗରପଡ଼ାରେ ଖୋଲିଲା ଫିଟନେସ ମଲ୍ଟି ଜିମ୍। ଏନେଇ ସୂଚନା ଦେଲେ ଫିଟନେସ ମଲ୍ଟି ଜିମ୍ର ମୁଖ୍ୟ ପରିଚାଳକ ମାନସ କୁମାର ରାୟ।
ଆଗରପଡ଼ାରେ ଖୋଲିଛି ଫିଟନେସ ମଲ୍ଟି ଜିମ୍। ଏନେଇ ଆମ ଗହଳରେ ଉପସ୍ଥିତ ଅଛନ୍ତି ଫିଟନେସ ମଲ୍ଟି ଜିମ୍ ର ପରିଚାଳକ ମାନସ କୁମାର ରାୟ। ଆମ ଗହଳରେ ଉପସ୍ଥିତ ଅଛନ୍ତି ମାନସ କୁମାର ରାୟ। ମାନସ କୁମାର ରାୟଙ୍କୁ ପଚାରି ବୁଝିବା ଫିଟନେସ ମଲ୍ଟି ଜିମ୍ ର କୋଉଭଳି ଭାବରେ ପରିଚାଳକ ପରିଚାଳନା କରୁଛନ୍ତି, ବର୍ତ୍ତମାନ କେତେ ପିଲା ଜିମ୍ ପ୍ରତି ଆଗ୍ରହ ଦେଇଛନ୍ତି, ଏ ନେଇ ଆମେ ପଚାରି ବୁଝିବା। ଆମ ଗହଳରେ ଉପସ୍ଥିତ ଅଛନ୍ତି ମାନସ କୁମାର ରାୟ। ମାନସ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରଥମେ ଆପଣ ଜିମ୍ ସେଣ୍ଟର ପ୍ରତି ଧ୍ୟାନ ଦେଲେ କାହିଁକି?
ଧ୍ୟାନ ଦେଲି ଏଠି ଆମର ଯୋଉ ଆଗରପଡ଼ା ଯୁବପିଢ଼ି ମାନେ ଏଠୁ ଯାଇକି ବହୁତ ଦୂର ଦୂରାନ୍ତରୁ ଯାଇକି ଜିମ୍ କରିକି ଆସୁଛନ୍ତି। ସେଇପାଇଁ ମୁଁ ବେଶୀ ଧ୍ୟାନ ଦେଲି। ଏଠି ଜିମ୍ ସେଣ୍ଟର ମୋର ନିହାତି କରିବା ଦରକାର।
ମାନସ ଭାଇ, ଯଦି ଆମେ ଚାହିଁବା, ବର୍ତ୍ତମାନ ଆପଣଙ୍କ ଜିମ୍ ସେଣ୍ଟରରେ କେତେ କଣ ପିଲା ଆସୁଛନ୍ତି ବା କଣ କେମିତି ଫାଇଦା ପାଉଛନ୍ତି, ତା ଉପରେ ଆପଣ କଣ କହିବେ?
ଫାଇଦା ପାଇଁ ମୁଁ ଅନେଇନି, ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଅନେଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଠିକ ରହୁ, ପିଲାମାନେ ଜିମ୍ କରନ୍ତୁ। କୌଣସି ଫାଇଦା ପାଇଁ ମୁଁ ଏଟା କରିନି।
ମାନସ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଣ ପିଲା ଜଏନ୍ ହେଇସାରିଲେଣି, ଆଡମିସନ କରେଇ ସାରିଲେଣି?
ପିଲା ବର୍ତ୍ତମାନ 50-60 ପର୍ଯ୍ୟନ୍ତ ଜଏନ୍ ହେଇସାରିଲେଣି।
ବର୍ତ୍ତମାନ ମାନସ ଭାଇ, ଆମର ଆଡମିସନ ଫିସ୍ କି ଆମର ମନ୍ଥଲି ଫିସ୍ ସେମିତି କଣ କିଛି ରଖିଛନ୍ତି?
ସେମିତି ଏଟା ତ ଗରିବ ଅଞ୍ଚଳ ଆଗରପଡ଼ା, କିନ୍ତୁ ଯେମିତି ଯିଏ ଯାହା ଦଉଛନ୍ତି କରାହଉଛି। କିନ୍ତୁ ମିନିମମ୍ ଆମର ଆଡମିସନ 1000।
ଭାଇ, ଜାଣିବା ପାଇଁ ଚାହିଁବି, ଆଗରୁ ଆମେ ଭଦ୍ରକ ଯିବା ପାଇଁ ପଡୁଥିଲା, 25 କିଲୋମିଟର, 30 କିଲୋମିଟର ଗଲେ ଯାଇକି ଆମେ ଜିମ୍ କରିପାରୁଥିଲେ। ଏବେ ଆମ ଘର ପାଖରେ ବା ଆମ ଲୋକାଲ ମାର୍କେଟ ପାଖରେ ବର୍ତ୍ତମାନ ନୂତନ ଭାବରେ ଜିମ୍ ଖୋଲିଛି, ଯାହାକି ଆମ ଯୁବପିଢିଙ୍କ ଭିତରେ ବହୁତ ଉଲ୍ଲାସ ବା ଆଗ୍ରହ କରିବା ପାଇଁ ମିଳିଛି। ଆ ଉପରେ ଆପଣ କଣ କହିବେ? ଜିମ୍ କରିବା ପାଇଁ କେତେ ଆଗ୍ରହ ଅଛନ୍ତି, କେତେ ବେନିଫିଟ କଣ ଆପଣଙ୍କୁ ମିଳୁଛି ଜିମ୍?
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନସ ରାୟଙ୍କୁ, ଯିଏକି 5 ମାସ ହେଲା ଏଠି ଜିମ୍ ଖୋଲିଛନ୍ତି। ଆଗରପଡ଼ା ଜିମ୍ ନଥିଲା, ପ୍ରଥମ ଥର ପାଇଁ ଖୋଲିଛି। ଆଉ ପିଲାଙ୍କ ଭିତରେ ବହୁତ ଉତ୍ସାହିତ ଯେ ଜିମ୍ କରିବା ପାଇଁ, ବଡି ଫିଟନେସ୍ ରଖିବା ପାଇଁ, ଆଉ ତାର କେତେ ଉପକାରିତା ଅଛି ଜିମ୍ କରିକି ବଡିକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ବହୁତ ଉତ୍ସାହିତ ପିଲାମାନେ, ଯୁବପିଢ଼ିମାନେ ବହୁତ ଉତ୍ସାହିତ। ପ୍ରତ୍ୟେକ ଦିନ ଆମେ ଦେଖୁଛୁ 10ରୁ 12 ପିଲା ଆସୁଛନ୍ତି ଆଡ଼ମିସନ୍ କରିବା ପାଇଁ। ବର୍ତ୍ତମାନ ଆମର 100 ଏବଭ ଆଡ଼ମିସନ୍ ହେଇଗଲେଣି। ଆଉ ଟ୍ରେନର ବି ଭଲ ଅଛନ୍ତି, ତିନି ଚାରି ଜଣ ଟ୍ରେନର ବି ଭଲ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଜିମ୍ କରିକି, ଆଉ ବଡି ଖୋଲିବା ପାଇଁ ବି, ଫିଟନେସ୍ ରଖିବା ପାଇଁ ବହୁତ ଖୁସି।
ଯଦି ନିର୍ଦ୍ଧାରିତ ଭାବେ ଦେଖାଯାଏ ଆକାଶ ଭାଇ, ଆମର ଜିମ୍ ନିଜ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଜିମ୍ କରିବାଟା ମୁଖ୍ୟ କାରଣ ନା ନିଜ ଖାଦ୍ୟ ଉପରେ ଧ୍ୟାନ ରଖିବା ଏଇଟା ହଉଛି ମୁଖ୍ୟ କାରଣ?
ଦିଟା ମୁଖ୍ୟ କାରଣ। ଜିମ୍ କରିବା ମୁଖ୍ୟ କାରଣ, ଆଉ ଜିମ୍ ସହିତ ଜିମ୍ ଖାଦ୍ୟ କି ସ୍ୱତନ୍ତ୍ର ଅଲଗା ପୁଷ୍ଟିକର ଖାଦ୍ୟ ଖାଇବା କି ଅଣ୍ଡା, କଦଳୀ, ଏମିତି ପ୍ରୋଟିନ୍ ଜିନିଷ ଖାଇବା, ଖାଇଲେ ବି ଜିମ୍ଟା କଲେ ଟିକେ ଖୁସି ଲାଗିବ ଆଉ ଟିକେ ବଡି ଭଲ ବାହାରିବ।
ଭାଇ, ଜିମ୍ କଲେ ଆମ ନିଜ ଶରୀର ଉପରେ କଣ ପ୍ରଭାବ ପକେଇଥାଏ?
ଏବେ ବିପି, ଡାଇବେଟିସ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, କିନ୍ତୁ ଜିମ୍ ଆଉ ଯୋଗର ଆବଶ୍ୟକତା ଗୋଟେ ମଣିଷ ପାଇଁ ବହୁତ ମାନେ ଦରକାର। ସେଥିପାଇଁ କଣ୍ଟିନ୍ୟୁ ଜିମ୍ ବି ଚାଲିଛି, ଆମେ ବି ଜିମ୍ ଆସୁଛୁ। ଆଉ ମାନସ ଭାଇଙ୍କ ଉଦ୍ୟମରେ ଯେତେବେଳେ ଜିମ୍ ଖୋଲିଲା, ଏଠି କଣ୍ଟିନ୍ୟୁ ବି ଚାଲିଛି। ପିଲା ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ପୂର୍ବରୁ ଯାଉଥିଲେ ଭଦ୍ରକ ପର୍ଯ୍ୟନ୍ତ, 25 କିଲୋମିଟର ଯାଆନ୍ତି, ଏଠି ଜିମ୍ କରିବା ପାଇଁ ଯାଆନ୍ତି। କିନ୍ତୁ ଆଗପଡ଼ା ହେଲା ପରେ ଏଠି ଯାଉ ଆମକୁ ଟିକେ ସୁବିଧା ହେଉଛି, ପାଖକୁ ଆସୁଛୁ।